ସେଇଥିପାଇଁ ପରା ଆମ ପ୍ରେମର ଗପରେ ପାପର ଫର୍ଦ୍ଦ ଯୋଡ଼ା ହେଇନି। ଏଇ, ମୁଁ ତାହେଲେ ମ୍ୟାରେଜ କରିବି ପଛରେ। ଶୁଣ, ଏ ବିଷୟରେ କଥା ହବା।
ବଞ୍ଚିବା ପାଇଁ ତାଙ୍କ ହାତେ ଟେକା ପଇସାରେ ଆମ ପେଟ ପୁରୁଛି ପରା।
ଆରେ, ସେ ବାଜେ କଥା ବନ୍ଦ କର। ରାଘ, ରାମପୁର ଗାଁର ଏକମାତ୍ର ମରଦ। ମୁଁ ଥାଉ ଥାଉ ମୁଁ ତୋତେ କାହାର ବି ହବାକୁ ଦେବି। ଚାଲ ମୋ ସହିତ, ଏ ଚାଲ। ଅନ୍ଧାରିଆ ରାତି, ଆକାଶରେ କଳାହାଣ୍ଡିଆ ମେଘ, ବିଜୁଳି ବି ଖେଳୁଛି ଲୁଚକାଳି। ଚାଲ, ଆମେ ଦୁଇ ଜଣ ମିଶି ଗୋଟିଏ ଲଘୁଚାପ ସୃଷ୍ଟି କରିବା। ଆଉ କେହି ଦେଖିବେନି, କେହି ଜାଣିବାକୁ ସୁଯୋଗ ବି ପାଇବେନି। କିଛି ସମୟ ପାଇଁ ଆମେ ହିଂସ୍ର ପଶୁ ପାଲଟି ଯିବା। ଆମ ଗାଁ ପାଖରେ ଫୁଟିଥିବା କଇଁକୁ ମୁଁ ଆଉ କାହାକୁ ତୋଳିବାକୁ ଦେବିନି। ଆଉ ଚାଲିଆ, ଚାଲିଆ ମୋ ସହିତ, ଏ ଚାଲିଆ।
କଥା ତମକୁ ଖୋଜେଇ ପାରୁନ। ଆରେ, କଣ ଏକୁଟିଆ ପାଇଁ ଦାୟିତ୍ୱ ତୁମ ବସ।
ତେଣୁ କଇ କଥା ଭୁଲି ଯାଇ ସେ କାରଖାନା କଥା ବୁଝିବାକୁ ଚେଷ୍ଟା କର। ତାହେଲେ ତମେ ରହିବନି କି ତମ ସେ କାରଖାନା ରହିବନି। ଦେଖ, ରାମପୁର ଗାଁର ଏକମାତ୍ର ମରଦ। କାଲି ସକାଳେ କଇଁ ମୋ ସ୍ତ୍ରୀ ହବ। ଆମର ଟୀକା ପିନ୍ଧୁ। ମୁଁ ତମକୁ ଶେଷ ଥର ପାଇଁ କହୁଛି ସହରୀ ବାବୁ, କଇଁ କଥା ଭୁଲି ଯାଇ ଏ ଗାଁରୁ ତମେ ବିଦା ହେଇଯାଅ।
କଇଁକୁ ମୁଁ ତାର ଛାତ ହେଇ ରହିବା ପାଇଁ ଚାହେଁ।
କଣ କହିବାକୁ ଚାହୁଁ ତୁମେ?
କଇଁକୁ ମୁଁ ଭଲ ପାଏ ଆଉ ତାକୁ ବାହା ହେବା ପାଇଁ ଚାହେଁ।
କଇଁକି ବାହା ହେବାର ଅଧିକାରଟା ତମକୁ ଦେଲା କିଏ? କଇଁ କୋଉଠି ବାହା ହବ, କାହାକୁ ବାହା ହବ, ସେ ନିଷ୍ପତ୍ତିଟା ମୋ ଉପରେ ନିର୍ଭର କରେ।
ମଉସା, ଆପଣ?
ଆସିଛି ତମକୁ ଶେଷ ଥର ପାଇଁ ଚେତେଇ ଦେବାକୁ। ଆଜିଠାରୁ ତମେ ମୋ ଝିଅ ସହିତ କେବେ ମିଳାମିଶା କରିବନି। ଆଉ ଆଜିଠାରୁ ମୋ ଝିଅ ରାତି ଅଧରେ ତମ ପାଇଁ ଖାଇବାକୁ ଆଣି ଆସିବନି। ଏଇଥିପାଇଁ ଯେ ତମରି ପାଇଁ ଆଜି ମୋ ଝିଅ ବଦନାମ ହବାକୁ ବସିଛି। ସାଇ ଭାଇ ମାନେ ଦେଖେଇ ଶିଖେଇ କେତେ କଣ କହିଯାଉଛନ୍ତି। କିନ୍ତୁ ତମେ ହେଲ ସହରୀ ବାବୁ, ଆଉ ମୋ ଝିଅ କଇଁ, ମୋ ଝିଅ କଇଁ ହେଲା ଗୋଟେ ଗାଉଁଲି ମଫସଲି ଝିଅ। ତମେ ହେଲ କାରଖାନାର ମାଲିକ। ଆଉ ଆମେ କରିସାରିଛି, ରାଘବକୁ ବାହା ହେବା ପାଇଁ।
ତୁ ନିଜକୁ ପ୍ରସ୍ତୁତ କର।
କିନ୍ତୁ ବାପା, ମୋ ରାଘବକୁ ବାହା ହେଲେ ତମେ ଭାବି ପାରିଲ କେମିତି? ତମେ ତ ଭଲ ଭାବେ ଜାଣିଛ ବାପା, ରାଘବ ନା ସେ ଗୋଟେ ମଦ ମାଫିଆ, ଗୋଟେ ନଷ୍ଟ ଚରିତ୍ର।
ମୁଁ କିଛି ଶୁଣିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ଏଇ ରାଘବ ସାଙ୍ଗେ ତୋର ବାହାଘର ହବ। କାହିଁକି ନା ଏ ରାଘବ ମତେ ସବୁଦିନ ସନ୍ଧ୍ୟାରେ ମଦ ପିଇବାକୁ ଦଉଛି, ଆବଶ୍ୟକ ପଡ଼ିଲେ ସେ ମତେ ଟଙ୍କା ସାହାଯ୍ୟ କରୁଛି। ଆଉ ସବୁ ପରେ ବି ଏ ରାଘବ ହଉଛି ଆମ ଗାଁ ପୁଅ। କାଲି ଯଦି ମୁଁ ମରିଯାଏ, ତାହେଲେ ଏଇ ରାଘବ ମୋ ଶବକୁ କାନ୍ଧରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇଯିବ।
ନା ବାବା, ବାବୁଙ୍କ ନାଁରେ ତମକୁ ମିଛ କଥା କହିଛି। ବାବୁ ନା ବହୁତ ଭଲ ଲୋକ। ତାଙ୍କ ମନରେ ଧନୀ, ଗରିବ, ଉଚ୍ଚ ନୀଚ ଏସବୁର କିଛି ବାଛ ବିଚାର ନାହିଁ।
ବେଇମାନି ଅଛି ସେମାନଙ୍କ ରକ୍ତରେ। ହାତ ଧରି ହାତ ଛାଡ଼ିଦେବାର ସଉକ ଏମାନଙ୍କ ପୂର୍ବପୁରୁଷ ରହି ଆସିଛି।
ତୁ ଶୁଣିଛୁ ମା, ଶୁଣିଛୁ? ୟାଙ୍କ ବାପା ଆମ ଗାଁର ରେବତୀ ବୋଲି ଗୋଟେ ଝିଅକୁ ଭଲ ପାଉଥିଲେ। ତାକୁ ବାହା ହେବାକୁ ବି କଥା ଦେଇଥିଲେ। ଏମିତିକି ତାକୁ ଅନ୍ତଃସତ୍ତ୍ୱା ସଜାଇ ଶେଷରେ ସେ ଅନ୍ୟତ୍ର ବାହା ହେଇ ଚାଲିଗଲେ। ବିଚାରୀ ହତଭାଗିତା ଲୋକ ନିନ୍ଦା ସହି ନପାରି ଶେଷରେ ଗୋବରୀ ନଈକି ଡେଇଁପଡ଼ି ଆତ୍ମହତ୍ୟା କଲା।
କିନ୍ତୁ ମଉସା, ମୁଁ ପରୀକୁ ନିଶ୍ଚୟ ବାହା ହେବି। ପ୍ରତିଶ୍ରୁତି ଦେଇ ମୁଁ କେବେ ପରିସ୍ଥିତିରୁ ଓହରି ଯିବିନି।
ଠିକ ଅଛି, ତାହେଲେ ମୁଁ ସେଇଦିନକୁ ଅପେକ୍ଷା କଲି ଯୋଉଦିନ ତମେ ବାଜା ବଜେଇ, ବାଣ ରୋଷଣୀ ଗାଳି, ବରଯାତ୍ରୀକୁ ସାଙ୍ଗରେ ଧରି ବର ହେଇ ଆସି ମୋ ଗାଁରେ ପହଞ୍ଚିବ। ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ତମେ ତାକୁ ତମ ଘରକୁ ବୋହୂ କରି ନେଇଯିବ।
ତମେ ଚାଲ ବାପା, ମୋ ବାବୁଙ୍କ ସହିତ କିଏ କଥା ହେଇ ଚାଲିଯିବି।
ଠିକ ଅଛି, ମୁଁ ଆଶା କରିବି ତୋର ଆଜିର ଏଇ କଥା ପଦକ ଯେମିତି ତୋ ବାବୁଙ୍କ ସହିତ ଶେଷ କଥା ହବ, ଆଉ ତୋର ଆଜିର ଦେଖାଟା ତୋ ବାବୁଙ୍କ ସହିତ ଯେମିତି ଶେଷ ଦେଖା ହବ।
ଏ ସୁନ୍ଦରୀ, କଣ ଭାବୁଛୁ?
ଭାବୁଛି ସବୁ ସହରୀ ବାବୁଙ୍କ ପରି ମୋ ବାବୁଙ୍କ ପ୍ରତିଶ୍ରୁତି ପବନରେ ମିଳେଇ ଯିବନି ତ? ରେବତୀ ପରି ତମ ସୁନ୍ଦରୀ ସେଇ ଗୋବରୀ ସୁଅରେ ଭାସି ଯିବନି ତ?
ଏ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଆମ ପ୍ରେମ ଉପରେ କଣ ଭରସା ନାହିଁ? ଏଇ, ତୁ ଜାଣିଛୁ ପରା ମୁଁ ତତେ କେତେ ଭଲ ପାଏ।
ଯୋଉ ସପନ ସତ ହୁଏନି, ସେଇ ସପନ ଦେଖିବାକୁ ବେଳେ ବେଳେ ଡର ଲାଗେ ବାବୁ। ସହରୀ ବାବୁ ଓ ଗାଁ ଝିଅର ପ୍ରେମ କାହାଣୀ ବହୁତ ପୁରୁଣା ବାବୁ। ସହରୀ ବାବୁ ଆସେ, ଗାଁର ପାଣି ପବନର ଖୁବ୍ ପ୍ରଶଂସା କରେ ଆଉ ତା ମିଠା ମିଠା କଥା କହି ସମସ୍ତଙ୍କ ମନ କିଣିନିଏ। କିନ୍ତୁ ପ୍ରେମ କରିବନି ବୋଲି ରାଣ ଖାଇଥିବା ଏଇ ଗାଁ ଝିଅଟେ କେତେବେଳେ ସହରୀ ବାବୁ ପ୍ରେମରେ ପଡ଼ିଯାଏ। କେତେ ନା କେତେ ସପନ ଦେଖେ ସହରୀ ବାବୁକୁ ବାହା ହବ, ତାକୁ ସହରୀ ବାବୁଟା ଏମିତି କିମିଆ କରିଦିଏ ଯେ ବାବୁ! ବାବୁ ବାବୁ କହି ଗାଁ ଝିଅଟା ଜପି ହୁଏ। ଆଉ ଶେଷରେ ନା ସହରୀ ବାବୁଟା ପରିବାର ଗାଳି ଦେଇ ଆଉ ଜଣକୁ ବାହା ହେଇଯାଏ। ଏକମାତ୍ର ରାଗର ଆଉ ସହରୀ ବାବୁକୁ ଭୁଲି ନ ପାରିବାର ଅସହ୍ୟ ଯନ୍ତ୍ରଣା ଏ ଗାଁ ଝିଅକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ।
ଏ ସୁନ୍ଦରୀ, କାହିଁ ଯେମିତି ପାଗଳିଙ୍କ ଦେଇଛି ମାନେ ମରିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ମୁଁ ଏଇଠି ରଖିବି। ଆଉ ଏମିତି ରହିବୁ ତୁ, ଆଉ ଏମିତି ତତେ ଭଲ ପାଉଥିବି ମୁଁ। ଏମିତି ସାରା ଜୀବନ ଅବିବାହିତ ରହିଛି ପଛେ, ହେଲେ ଛାତି ତଳେ ମୁଁ କାହାକୁ ବି ଜାଗା ଦେବିନି, କାହାକୁ ବି ନୁହେଁ। ଏଇ, ଏ ବିଷୟରେ ମୁଁ କଥା ହେବା ପାଇଁ ମୁଁ ନିଶ୍ଚୟ ବାପାଙ୍କ ପାଖକୁ ଯିବି।
ଉତ୍ତର କିନ୍ତୁ ସେୟା ମିଳିବ ବାବୁ। ରେବତୀ ଗୋଟେ ଗାଁ ଝିଅ ଥିଲା ଆଉ ତା ବାପା ଆମ କାରଖାନାରେ ଶ୍ରମିକ ଥିଲା।
କାରଖାନା ଶ୍ରମିକମାନେ କଣ ମଣିଷ ନୁହନ୍ତି? ରେବତୀ ଭଳି ଝିଅମାନେ କଣ ବଡ଼ ଲୋକର ବୋହୂ ହେବା ପାଇଁ ଯୋଗ୍ୟ ନୁହନ୍ତି? ଏ ଜାତି ଗୋତ୍ର ଉଚ୍ଚ ନୀଚ ଏସବୁ କଥା ପରମ୍ପରାକୁ ମୁଁ ଘୃଣା କରେ। ମୋ ପାଇଁ ସମସ୍ତେ ସମାନ। ମୋ କମ୍ପାନୀର ମ୍ୟାନେଜରକୁ ମୁଁ ଯେତିକି ସମ୍ମାନ ଦିଏ, ମୋ କର୍ମଚାରୀକୁ ବି ମୁଁ ସେତିକି ସମ୍ମାନ ଦିଏ।
ଜାଣେ ବାବୁ, ଜାଣେ, ତୁମେ ବହୁତ ଭଲ ଲୋକ। ସେଇଥିପାଇଁ ପରା ମୁଁ ତମକୁ ଭଲ ପାଏ। ହେଲେ ଡର ଲାଗୁଛି ବାବୁ, ତମ ପରି ଭଲ ମଣିଷ ପରିବାର ଭଲ ପାଇ ବାପାଙ୍କର ଜିଦ୍ ରଖିବାକୁ ଯାଇ ଯଦି କେବେ ବଦଳି ଯାଅ।
ଏ ପଙ୍କଜ ସିଂହର ସହରୀ ସତ ସ୍ୱାର୍ଥପର ନୁହେଁ, ପ୍ରେମିକ ସତ, ପ୍ରତାରକ ନୁହେଁ। ଆରେ ସେଇଥିପାଇଁ ପରା ଆମ ପ୍ରେମର ଗପରେ ପାପର ଫର୍ଦ୍ଦ ଯୋଡ଼ା ହେଇନି। ଏଇ, ମୁଁ ତାହେଲେ ମ୍ୟାରେଜ କରି ପଛେ। ଶୁଣ, ଏ ବିଷୟରେ କଥା ହେବା ପାଇଁ ମୁଁ ଆଜି ଭୁବନେଶ୍ୱର ଯିବି।
ତାମାନେ ବାବୁ, ତମେ କଣ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇବ?
ହଁ, ଆଜି ଯିବି, ଏବେ ଯିବି।
ନାଇଁ ନାଇଁ ନାଇଁ, ମୁଁ ତମ ପାଇଁ ଖାଇବା ଆଣିଥିଲି।
ହଁ, ତାହେଲେ ଗୋଟେ କାମ କର, ତୁ ସେ ଖାଇବା ମତେ ଦେଇଦେ, ମୁଁ ଗାଡ଼ିରେ ଖାଇଦେବି।
ହେଲେ ବାବୁ, ଏତେ ରାତି ହେଲାଣି, ତମେ ଏତେ ଗୁଡେ ବାଟ ଏକା ଯିବ ନା? ଦେଖ ନା, ବିଜୁଳି ମାରିଲାଣି, ଯଦି ବାଟରେ ବର୍ଷା ହୁଏ?
ଏଇ, ତୋର ମନେ ଅଛି ଯୋଉଦିନ ମୁଁ ପ୍ରଥମ ଥର ତମ ଗାଁକୁ ଆସିଥିଲି, ଠିକ ଏମିତି ବର୍ଷା ହଉଥିଲା?
ଜାଣିନି।
ଆଚ୍ଛା, କାଇଁ, ତମ ଘର କଣ ଏ ଗାଁରେ ନୁହେଁ କି?
ନାଇଁ ନାଇଁ ନାଇଁ, ମୋ ସେଇ ଯୋଉ ପାହାଡ଼ ଦିଶୁଛି, ଦେଖ ବା, ସେ ଯୋଉ ପାହାଡ଼ ଦିଶୁଛି, ସେ ପାହାଡ଼ ସେପଟେ ମୋ ଗାଁ।
ଆଉ ତମ ନାଁ?
ମୋ ନାଁ, ମୋ ନାଁ, ମୋ ନାଁ, ମୋ ନାଁ ନାଇଁ। ଠିକ ଏହା କହି ମୁଁ ସେଦିନ ହସି ପଳେଇଥିଲି ନା?
ପାହାଡ଼ ସୀମାରେ ଗାଁର ଝିଅ ଲାଗୁଛୁ ଯେମିତି ସଜ ଗୋଲାପ, ସଜ ଗୋଲାପ। ହସ ତୋର ଲାଗେ ମହୁଠାରୁ ମିଠା, କଥା ତୋ ଲାଗେ କୋଇଲିର ମିଠା ଆଳାପ।
କଥା ନ ମାନି ମୁଁ ଚାଲି ଆସିଲି, ବହୁତ ବଡ଼ ଭୁଲ ହେଇଗଲା। ହେଲେ ସେଠି ଗୋଟେ କଣ ଲାଇଟ୍ ଜଳୁଛି, ଭାବୁଛି ସେଠି କିଏ ଥିବେ। ଦେଖେ ଯଦି କିଛି ସାହାଯ୍ୟ ମିଳିଯିବ।
କଣ ହେଲା?
ମୁଁ ପଙ୍କଜ ସିଂ, ସିଂହ କମ୍ପାନୀର MD, managing director.
Time କେଇଟା ହେଲା?
2:45।
ଆଚ୍ଛା, ତମେ କହୁଛ କଣ ତମ କମ୍ପାନୀର ଏମଡି, ଆଉ ତ 2:45ରେ ସବୁ କବାଟ ପଡୁଛ। ଯାଅ ଯାଅ, କାଲି ସକାଳେ ଆସିବ, ଆଜି କିଛି ବି ହେଇପାରିବନି।
ବୁଝବେ madam, try to understand me.
ଆରେ କଣ ମୁଁ ବୁଝି, କଣ ତମେ ବୁଝେଇବ? ମୁଁ ମାନୁଛି ତମେ ଘରେ ଈଶ୍ୱର ହେଇପାର, କିନ୍ତୁ ରାତି 12ଟା ହେଲେ ତନୁର ଧନ୍ଦା ପୁରା ବନ୍ଦ ହେଇଯାଏ।
ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ଦେଖନ୍ତୁ, ମୁଁ ରାୟଗଡ଼ାରୁ ଭୁବନେଶ୍ୱର ଫେରୁଥିଲି, ହଠାତ୍ ମୋ ଗାଡ଼ିଟା ଖରାପ ହେଇଗଲା। ସେଥିପାଇଁ ଭାବିଲି କିଛି ସାହାଯ୍ୟ ମିଳିଯିବ, ସେଥିପାଇଁ ଏଠିକି ଚାଲି ଆସିଲି। ଯଦି ଆପଣଙ୍କ ପାଖରେ କିଛି ମେକାନିକର ନମ୍ବର ଅଛି, ମୋତେ ଦେଇପାରିବେ?
କଣ ମେକାନିକ? ଦେହର ଭୋକ ମେଣ୍ଟେଇବା ପାଇଁ ଏ ରଙ୍ଗ କୋଠିକି ଆସିବ, ଆଉ କହିବ କଣ ବର୍ଷା ହଉଛି, ଛତା ନେଇ, ଗାଡି ଖରାପ ହେଇଗଲା, ମେକାନିକ ଦରକାର। ଏ ମିଷ୍ଟର, କେତେ ଟଙ୍କା ଦେଲେ ବି ଆଜି କିଛି ହେଇପାରିବନି। ଯାଅ, କାଲି ସକାଳେ ଆସିବ। କାଲି ସକାଳେ ଆସିଲେ ତନୁ ଏକଦମ ଖୁସ କରିଦବ।
କଣ କହୁଛନ୍ତି ଆପଣ, ମୁଁ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି? ଓ, ଏଠିକି ଆପଣ ଆସିଛନ୍ତି ବୋଲି ମୁଁ କାହାକୁ କହିବିନି ନା। ରେଟ୍ କେତେ ବୁଝିବାକୁ ଆସିଛନ୍ତି?
ରେଟ୍? ଆପଣ ଏଇଟା କଣ?
ରଙ୍ଗ କୋଠି। ଆଉ ମୁଁ ହେଲି ଏ ରଙ୍ଗ କୋଠିର ସବୁଠାରୁ ଦାମୀ କଲଗାର୍ଲ।
ଓ ମାଇ ଗଡ୍!
କୁଆଡ଼େ ଯିବୁ? ବାହାରେ ଖୁବ ଜୋରରେ ବର୍ଷା।
ବର୍ଷାରେ ଭିଜିଲେ ହୁଏତ ଦେହ ଖରାପ ହବ, କିନ୍ତୁ ଏଠି ରହିଲେ ଜୀବନ ଚାଲିଯିବ।
ଯଦି ଏତେ କଥା ବୁଝିପାରୁଛୁ, ତାହେଲେ ଏଟାକୁ ଆସିଥିଲୁ କଣ ପାଇଁ?
ଦେଖନ୍ତୁ ଅଫିସର, ଏଇଟା ରେଡ୍ ଜୋନ୍ ବୋଲି ମୁଁ ଜାଣିନଥିଲି।
ଜାଣିନଥିଲୁ ନା ଜାଣି ଶୁଣି ଦେହର ଭୋକ ମେଣ୍ଟାଇବା ପାଇଁ ଏଠିକି ଆସିଥିଲୁ?
ଦେଖନ୍ତୁ ଅଫିସର, ଆକ୍ଚୁଆଲି ସତ କଥା ହଉଛି ଏ ସହର ବିଷୟରେ ମୋର କିଛି ବି ଧାରଣା ନାହିଁ। ଭାବିଲି ଏଠି ଯଦି କିଛି ସାହାଯ୍ୟ ମିଳିଯିବ, ସେଇଥିପାଇଁ ଆ ଭିତରକୁ ଚାଲି ଆସିଲି।
ଭୁଲିଛ, ମୁଁ ଆଇଆଇସି ଅଭିନବ ଡାଲୁଆ। ମୋ ନଜରରୁ ଖସିଯିବା ଜମା ସହଜ ନୁହେଁ। ଦିନ ହେଲେ ମୁଁ ଶୋଇଯାଏ, ରାତି ହେଲେ ପେଟେ ମାଲ ବି ନାଇଟ୍ ପେଟ୍ରୋଲିଂ କରେ।
ଆରେ ଲାଷ୍ଟ ବ୍ୟାଗଟା ଖାଲି କରନ୍ତୁ ମୋ ପାଇଁ ଟିକେ।
ଠିକ ଅଛି।
ଓ ମାଇ ଗଡ୍, ମୁଁ କୋଉଠି ଆସି କୋଉମାନଙ୍କ ପାଖରେ ପହଞ୍ଚିଗଲି।
ମୁଁ କୋଉଠି ଥିଲି?
ଆରେ ଆପଣ କେତେ ମଦ ପିଇକି ରାତିରେ ନାଇଟ୍ ପେଟ୍ରୋଲିଂ କରନ୍ତି, ଆପଣ ସେଇଠି ଥିଲେ।
ଆଉ ଯାହାକୁ କ୍ରାଇମ୍ କରିବାର ଦେଖିଲେ ପ୍ରବଳ ପିଟନ୍ତି। ଆଉ ଏମିତି କ୍ରିମିନାଲକୁ ପିଟି ପିଟି ତା ଦେହରୁ ରକ୍ତ ବାହାର କରିଦିଅନ୍ତୁ ସାର୍। ଆରେ ଏବେ ରାତି ଏଠି କଣ ପାଇଁ ଆସିଛୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ଏଠି ମୋ ଗାଡ଼ିଟା ଖରାପ ହେଇଗଲା, ସେଥିପାଇଁ ଭାବିଲି କିଛି ସାହାଯ୍ୟ ମିଳିଯିବ, ସେଇଥିପାଇଁ ଏଠିକି ଚାଲି ଆସିଲି।
ଆରେ ଏଇଟା କଣ ଗାଡି ଗ୍ୟାରେଜ? ରଙ୍ଗେ ହାତ ଧରା ପଡୁଛୁ ମାନେ ମୁଁ ତୋତେ ଆରେଷ୍ଟ କରିବି, ତୋ ଗାଡ଼ିଟାକୁ ଚେନ୍ ଲଗେଇ ଥାନାକୁ ଉଠେଇ ନେବି।
କିନ୍ତୁ ସାର୍, ସେ ତ ବାରମ୍ବାର କହୁଛନ୍ତି ସେ ଏଠିକି ଦେହ ସୁଖ କରିବାକୁ ଆସିନାହାନ୍ତି।
Oh, stop it! ତମକୁ କେତେ ଥର କହିଛି ରାତି 10ଟା ହେଲେ ଧନ୍ଦା କରିବୁନି ବୋଲି, ରାତି ସାରା ଧନ୍ଦା ଚଲେଇଛ। ଆରେ ଚାଲ ଥାନାକୁ, ଚାଲ ଥାନାକୁ ଚାଲ।
ଥାନାକୁ କଣ ପାଇଁ ଯିବି?
ପୋଲିସ ରେଡ୍ କଲାବେଳେ ରଙ୍ଗେ ହାତ ଧରା ପଡିଛୁ।
ଦେଖନ୍ତୁ ଅଫିସର, ଆପଣ ମତେ ଅଯଥା ହଇରାଣ କରୁଛନ୍ତି। ମୁଁ ଯଦି ଚାହେଁ ତାହେଲେ ଆପଣଙ୍କ ହାୟର ଅଥରିଟି ପାଖରେ କମ୍ପ୍ଲେନ କରିପାରେ।
କଣ କହିଲୁ? ତୁ ହାୟର ଅଥରିଟି ପାଖରେ କମ୍ପ୍ଲେନ କରିବୁ? ଶଳା, ତୁ ଏମିତି ଦଫା ଲଗେଇବି କୌଣସି ଓକିଲ ତତେ ବେଲ୍ କରିପାରିବେନି।
ପାଖରେ କି ପ୍ରମାଣ ଅଛି?
ଆଚ୍ଛା, କି ପ୍ରମାଣ ପାଇଁ ଆପଣ ବିଶ୍ୱାସ କରିବେ ସେ ମୋ ସ୍ୱାମୀ ବୋଲି?
ଆଚ୍ଛା, ତୁ ଯଦି ତାକୁ ବାହା ହେଇଛୁ, ଓ ମଥାରେ ସିନ୍ଦୁର କାହିଁ? ହାତରେ ଶଙ୍ଖା କାହିଁ? ଖରାପ ମାନଙ୍କୁ ସ୍ୱାମୀ ବୋଲି କହିଦେବୁ ଆଉ ମୁଁ ମାନିବି?
ଆପଣ ମୋ ସ୍ୱାମୀ ଖରାପ ବୋଲି କହିବେ, ସେଟା ମୁଁ ମାନିବି? ସତ କହିବାକୁ ଗଲେ ସିନ୍ଦୁର ପ୍ରତି ମୋର ଆଲର୍ଜି ଅଛି। ଡକ୍ଟର ମତେ ସିନ୍ଦୁର ପିନ୍ଧିବାକୁ ମନା କରିଛନ୍ତି। ଆଉ ବାକି ରହିଲା ଶଙ୍ଖା କଥା, ଆପଣ ତ ଜାଣିଛନ୍ତି ଅଫିସର, ବର୍ଣ୍ଣଗଣା ପୁରୁଷଙ୍କ ସାଙ୍ଗରେ ବଳ କଷିବାର ମୋ ସମୟ ଅଛି। ଆଉ ଏମିତି କାମୁକ ପୁରୁଷମାନଙ୍କୁ ଖୁସି କରିବା ପାଇଁ ମୁଁ କେତେ ହଳ ଶଙ୍ଖା ଭାଙ୍ଗିବି?
କିନ୍ତୁ ଆଇନ ଏସବୁକୁ ମାନିବନି।
ଆଚ୍ଛା, ଆଇନ ତାର ପ୍ରମାଣ ଦରକାର।
ହଁ।
ଆପଣ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।